ଭାଇ ଭଉଣୀ ମାନେ, ଆମେ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବସବାସ କରୁଛୁ। ଗତ ସପ୍ତାହ ଆଉ ଏ ସପ୍ତାହ ମଧ୍ୟରେ ଗୁଡ଼ିଏ ବିଷୟ ଘଟି ଯାଉଛି। ପ୍ରତିଦିନ ପରିସ୍ଥିତି ବଦଳୁଛି। କାଲି ଯୋଉ ପ୍ରକାର ଥିଲା ଆଜି ସେ ପ୍ରକାର ନାହିଁ। କାଲି ଯେଉଁମାନେ ଥିଲେ ଆଜି ସେମାନେ ନାହାନ୍ତି। ମୁଁ ଆପଣମାନଙ୍କୁ କେତୋଟି କଥା କହିଲା ପରେ ବାକ୍ୟ ମଧ୍ୟକୁ ନେବା ପାଇଁ ଚାହେଁ। ଆମେ ଶେଷ କାଳରେ ବାସ କରୁଛୁ। ଏ ଗୋଟେ 5ଟି ବିଷୟକୁ ଆପଣ ଧ୍ୟାନ ରଖିବେ, ଯଦ୍ୱାରା ଆପଣ ଜାଣିପାରିବେ ଯେ ଆପଣ ଶେଷ କାଳରେ ବସବାସ କରୁଛନ୍ତି। ପ୍ରଥମ ବିଷୟଟା ହେଉଛି ଯେ ପ୍ରକୃତିରେ ଗୋଟେ ବହୁତ ବଡ ପରିବର୍ତ୍ତନ ଦେଖାଯାଉଛି ଦିନମାନ। ପ୍ରକୃତିରେ ମାନେ ହଠାତ୍ ହଠାତ୍ ଆପଣ ଗୋଟେ ପରିବର୍ତ୍ତନ ଦେଖୁଛନ୍ତି। ପାଣିପାଗ ବିଭାଗର କହିବା ବିଷୟ ଗୁଡାକ ଗୁଡେ ପରିବର୍ତ୍ତନ ଆସୁଛି। ତ ପ୍ରଥମ ବିଷୟଟା ହଉଛି ବାଇବଲ ଅନୁସାରେ ଆମେ ଯାହା ଦେଖୁଛୁ ସେଟା ହଉଛି ନେଚରଟା ରିଏକ୍ସନ କରୁଛି। ଲୂକ 21:25-26 ଆମେ ପଢି ପାରୁଛୁ ଯେ ପ୍ରକୃତିରେ ଅନେକ ପ୍ରକାର ଲକ୍ଷଣ ସବୁ ଦେଖାଯିବ। ଲୂକ 21:25-26।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ, ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ହତବୁଦ୍ଧି ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶ ମଣ୍ଡଳର ଶକ୍ତି ସମୂହ ବିଚଳିତ ହେବେ।
ହଁ, ତ ପ୍ରଥମ ବିଷୟ ପ୍ରିୟ ଭାଇ ଭଉଣୀ ମାନେ, ପ୍ରକୃତିରେ ଏ ଚିହ୍ନ ଗୁଡାକ ଆପଣ ଦେଖିବେ, ପ୍ରାକୃତିକ ବିପର୍ଯ୍ୟୟ ଗୁଡାକ ଆପଣ ଦେଖିବେ। ନେଚରଟା ରିଆକ୍ଟିଂ କରୁଛି, ରିଆକ୍ସନଟା ଦେଖାଯାଉଛି। ଆଉ ଦ୍ୱିତୀୟ ବିଷୟ ମେରିଟାଲ କ୍ରାଇସିସ୍। ବିବାହିକ ଜୀବନରେ, ପାରିବାରିକ ଜୀବନରେ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଗୋଟେ ବହୁତ ବଡ କ୍ରାଇସିସଟା ଦେଖାଯାଉଛି। ଆପଣ ଆଶ୍ଚର୍ଯ୍ୟ ଲାଗୁନାହିଁ କି ଅନେକ ଲୋକ ବାହାଘର ନ ହେଇକି ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛନ୍ତି? ସହର ଗୁଡାକ ଯେ ଦେଖିବେ ସେମାନେ ବାହା ହେଇନାହାନ୍ତି, ସ୍ୱାମୀ ସ୍ତ୍ରୀ ଭଳିଆ ରହୁଛନ୍ତି। ଘର ଭଡା ନଉଛନ୍ତି, ରହୁଛନ୍ତି, ଇଏ ଯାଉଛି ସେ ଆସୁଛି, ସେ ଯାଉଛି ଇଏ ଆସୁଛି। କାରଣ ବଡ ବଡ ସହରରେ କିଏ ଭଡା ରହିଲା ଯାଇ ଆସେ ନାହିଁ, ତାଙ୍କୁ ଭଡା ମିଳିଲେ ହେଲା। ତ ପୁଅ ଝିଅ ମାନେ ମିଶିକି ଆରାମରେ ରହିଯାଉଛନ୍ତି। ଗୋଟେ କ୍ରାଇସିସ ଟା ଦେଖିବେ ଏ ସମୟରେ। ବିବାହିକ ଲୋକମାନେ ମଧ୍ୟ ଘରେ ସନ୍ତୁଷ୍ଟ ନାହିଁ, ସେମାନେ ମଧ୍ୟ ମୁହଁ ମାରି ବୁଲୁଛନ୍ତି ଇଆଡେ ସିଆଡେ। ତ ଗୋଟେ ମେରିଟାଲ କ୍ରାଇସିସ ଦେଖାଯିବ, ଯୋଉଟା କି ଆମେ ସେଇ ସମୟରେ ବି ଦେଖିଥିଲୁ। ନୋହଙ୍କ ସମୟରେ ଦେଖିଥିଲୁ, ଲୋଟଙ୍କ ସମୟରେ ଦେଖିଥିଲୁ। ନୋହଙ୍କ ସମୟରେ କଣ, ଯେ ଯାହାକୁ ଇଚ୍ଛା କଲେ ବାହା ହେଲେ, ହେଲା, ଯେ ଯାହାକୁ ଇଚ୍ଛା କଲେ ବାହା ହେଲେ। ଆଉ ଲୋଟଙ୍କ ସମୟରେ କେମିତି ସମଲିଙ୍ଗୀ ସମ୍ପର୍କଟା ରହିଥିଲା, ସମଲିଙ୍ଗୀ ସମ୍ପର୍କ। ତ ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ବଡ ସମସ୍ୟାଟା ଦେଖାଯାଉଛି। ଆପଣ ଯଦି ବିଦେଶ ମାନଙ୍କରେ ଯିବେ, ସେଇଠି ସବୁ ସିଙ୍ଗଲ ପ୍ୟାରେଣ୍ଟ ଦେଖିବେ ଆପଣ, ହେଲା, ସିଙ୍ଗଲ ପ୍ୟାରେଣ୍ଟ। ସେଠି ବାପା ଥିଲେ ମା ନଥିବେ, ମା ଥିଲେ ବାପା ନଥିବେ, ମରିଯାଇ ନଥିବେ, ଛାଡିକି ପଳେଇଥିବେ, କାରଣ ସେମାନେ କଣ୍ଟ୍ରାକ୍ଟ ଭଳିଆ ତ ରହୁଥିବେ ସେମାନେ। ତ ଏମିତି ଗୁଡାଏ ଆପଣ ଯଦି ସେ ଏଇଟା କେମିତି ଆରମ୍ଭ ହେଲା, 1960s ଆରମ୍ଭ ହେଲା, ହିପି ମାନଙ୍କ ଦ୍ଵାରା ଆରମ୍ଭ ହେଲା। ଗଞ୍ଜେଇ ଖାଇଲେ, ମଦ ପିଇଲେ, ଯାହା କଲେ, ବୁଲିଲେ, ପାପ। ସେମିତିକା ପରିସ୍ଥିତି ଏବେ ବି ଆସୁଛି। ଗୋଟେ ରେଭଲ୍ୟୁସନ ଆସିଛି ଏବେ। ଲୋକମାନେ ବାହା ହେବା ଆଉ କି ଦରକାର, ସାଙ୍ଗରେ ତ ରହିପାରୁଛୁ। ମୋର କ୍ରିକେଟ ପ୍ରତି, ଫୁଟବଲ ପ୍ରତି ବହୁତ ଗୋଟେ ଦୁର୍ବଳତା ଥିଲା। ଫୁଟବଲ ଖେଳ ଆଗ ଯେତେବେଳେ ୱାର୍ଲଡ କପ୍ ହଉଥିଲା ରାତିରେ ହୁଏ, ରାତି ସାରା ଗୋଟେ 40 ଦିନ ଖଣ୍ଡେ ରାତି ସାରା ବସିକି ଖାଲି ଖେଳ ଦେଖ, ଖାଲି ରାତି ସାରା ଫୁଟବଲ ମ୍ୟାଚ ହେଲା, ରାତି ସାରା ବସିକି ଦେଖେ। ମୋର ଫେଭରେଟ କିଏ ଥିଲା? ରୋନାଲ୍ଡୋ, ରୋନାଲ୍ଡିନୋ, ଏମାନେ ମୋର ଫେଭରେଟ। ଭଲ ଖେଳନ୍ତି, ମସଲ୍ସ ଅଛି, ଗୋଲ କରନ୍ତି, ତାଙ୍କ ନାଁ ବହୁତ ବାରେ ବଢିଆ, ରୋନାଲ୍ଡୋ, ରୋନାଲ୍ଡିନୋ ବହୁତ ବଢିଆ ବଢିଆ ବୋଲି। ତାପରେ ମୁଁ ଟିକେ ଖୋଜିବା ପାଇଁ ବାହାର କଲି, ମୁଁ ଯେମାନଙ୍କୁ ଫେଭରେଟ ବୋଲି ଭାବୁଛି ଏମାନେ ବାସ୍ତବରେ କିଏ? ତ ପଢିଲା ବେଳକୁ ଜଣା ପଡୁଛି ଏମାନେ ବାହାସାହା ହେଇନାହାନ୍ତି, ପିଲା ଛୁଆ ଅଛି ଏମାନଙ୍କର। ମୁଁ କହିଲି ଥୁରେ ଚଣ୍ଡାଳ, ତାକୁ କହିନା, ମୁଁ ନିଜକୁ କହିଲି, ତୁ ରେ ଚଣ୍ଡାଳ, ତୁ କୋଉମାନଙ୍କୁ ତୋର ଆଦର୍ଶ ବୋଲି ଭାବିଛୁ? ଜଣେ ବାହାସାହା ନ ହେଇ ପିଲା ଛୁଆ ଅଛି ସେମାନଙ୍କ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ହିନ୍ଦୀ ଫିଲ୍ମରେ ବି ଦେଖିବେ ଅନେକଙ୍କୁ, ୟା ଠାରୁ ଦୁଇଟା ଛୁଆ, ତା ଠାରୁ ଦୁଇଟା ଛୁଆ, ତାପରେ ଆଉ ଯେ ଆଉ କାହା ସହିତ ମରୁଛି। ଆପଣ ହିନ୍ଦୀ ସିନେମାରେ ଦେଖିବେ ଅନେକ। ଥରେ ମତେ ଜଣେ କହୁଛି, ଆଜ୍ଞା ମୋର ଫେଭରେଟ ସୈଫ ଅଲି ଖାନ। ମୁଁ କହିଲି, କଣ ତୋର ଦିଟା ସ୍ତ୍ରୀ? କଣ ପାଇଁ ସେମିତି ରାଗିଗଲା, କଣ ପାଇଁ ସେମିତି କହୁଛନ୍ତି? ନାଇଁ, ତାର ଦିଟା ସ୍ତ୍ରୀ ତ। ଆମେ କାହାକୁ ଫେଭରେଟ ବୋଲି ଭାବୁଛୁ ସେଇଟା ବି ଟିକେ ଜାଣିବାର ଅଛି ନା? ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି। ଆମେ କାହାକୁ କାହାକୁ ଫେଭରେଟ ବୋଲି ଭାବୁଛୁ? ଆଗ ସମସ୍ତେ ଭାବୁଥିଲେ ମେ ବି ଚୌକିଦାର, ମେ ବି ଚୌକିଦାର ବୋଲି, ବାହାରୁ ନଥିଲେ ମଝିରେ। ତାପରେ ବାହାରିଲା ନାଇଁ ଚୌକିଦାର ଚୋର ହେ ବୋଲାରୁ ସମସ୍ତେ ଚୁପ ହେଇଗଲେ। ବାପା ଚୌକିଦାର ତା ମାନେ ଚୋର ବି ନାହିଁ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କାହାକୁ ଆଦର୍ଶ ବୋଲି ଭାବୁଛୁ? ଏବେ ସକାଳେ ମୁଁ ବାହାରେ ବୁଲି ଯାଇଥିଲି, ଆମର ଓଡିଶାରେ ଗୋଟେ ଲେଡି ଅଛନ୍ତି, ଲେଡି ସିଂହମ ହେଲା ତାଙ୍କୁ କହୁଛନ୍ତି, ପୁରା ଡାଇନାମିକ ଲେଡିଟା ସେ। ସେ କଣ କରୁଛନ୍ତି, ବିଚାରା ନବୀନ ପଟ୍ଟନାୟକ ଦର୍ପଣ ଦେଖାଉଛନ୍ତି, ତମେ ଓଡିଶାରେ ଏଇଟା କଲ କି, ସେଇଟା କଲ କି, ସେଇଟା କଲ କି। ମତେ କହିଲା, ଏ ସ୍ତ୍ରୀ ଲୋକ ଏ ଦର୍ପଣ ନବୀନ ପଟ୍ଟନାୟକକୁ ଦେଖାଇବା ଅପେକ୍ଷା ତାର ବାପାକୁ ଯାଇ ଦେଖାଇଥାନ୍ତା ଦିଲ୍ଲୀରେ ଯାଇକରି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କାହାକୁ ଆଦର୍ଶ? ଆମର ଓଡିଶାର ବୋକା ପିଲାମାନଙ୍କୁ ଚାକିରି ବାକିରି ନ ଦେଇକି ତାଙ୍କ ପଛରେ ବୁଲାଉଛନ୍ତି। ଚାକିରି ଦିଅ, ବ୍ୟବସାୟ ଦିଅ, ରୋଜଗାର ଦିଅ। କ୍ରାଇସିସ୍ ବଢି ବଢି ଯାଉଛି। ଏମାନଙ୍କୁ ଖାଲି ଟିକେ ଗଞ୍ଜେଇ ଟିକେ ମଦ ଟିକେ ମିଳିଗଲେ ହେଇଗଲା। ମଝିରେ ମୁଁ ଯାଇଥିଲି କୋଉଠି ପ୍ରଚାର କରିବା ପାଇଁ ଯାଇଥିଲି ବିଷମକଟକ ଏରିଆରେ, ଏଇ କିଛି ମାସ ତଳେ ଯାଇଥିଲି ଲକଡାଉନ ହେବା ପୂର୍ବରୁ। ଜଣଙ୍କର ପୁଅଟା ଗଞ୍ଜେଇ କେସ ଧରା ପଡିଲା। ସେ ଚା ପିଇଲା ବେଳକୁ ସେ ଜଣକୁ କହୁଛି, ଆଜ୍ଞା ଗଞ୍ଜେଇ ଟିକେ ନେଇଗଲାରୁ ଆଜ୍ଞା କଣ ଏତେ ବଡ ହେଇଗଲା ଆଜ୍ଞା? ଆମର ଭଗବାନ ନିଜେ ଗଞ୍ଜେଇ ଖାଆନ୍ତି ଆଜ୍ଞା। ଆମର ମାନେ ଭଗବାନ ଗଞ୍ଜେଇ ଖାଇଲେ ତାଙ୍କୁ କିଛି ନାହିଁ, ଆମ ପୁଅ ଟିକେ ଧରିକି ନେଲେ ତା ନାଁରେ କେସ୍। ମୁଁ କହିଲି, ଆଜ୍ଞା ସେ ଭଗବାନଙ୍କୁ ଆଗ ବେନ୍ କର, ସେ ଗଞ୍ଜେଇ ଖିଆ ଭଗବାନଙ୍କୁ ଆଗ ବେନ୍ କର, ତେବେ ଆମ ପିଲା ଗଞ୍ଜେଇ ଛାଡିବ। ରାଗି ଯାଇଛି ତ ସେ ପୁରା ହୁତୁତି ରାଗି ଯାଇଛି। ଆଉ ମୁଁ ଚା ପିଇଗଲା ସମୟରେ କହିଲି, ଭାଇ ଏଠି ଚା ପିଇବାନି, ଟିକେ ଆଗକୁ ଯାଇ ଚା ପିଇବା, ଇଏ ଆଉ କଣ କଣ କହିବ କି। ପ୍ରିୟ ଭାଇ ଭଉଣୀ ମାନେ, ଆମେ କାହାକୁ ଆଦର୍ଶ ବୋଲି ଭାବୁଛୁ? କିଏ ଆମର ଆଦର୍ଶ? ମତେ ମଝିରେ ଜଣେ କହୁଥିଲେ, ଆଜ୍ଞା ଆପଣ ୟୋଗା ଟିକେ କରୁନାହାନ୍ତି। ମୁଁ କହିଲି କଣ ପାଇଁ? ନାଇଁ ସେ ବାବା ଶିଖାଉଛି। ସେ ବାବା ତାର ଆଖି ଟିକେ ଠିକ କରୁ ଆଗେ, ୟୋଗା ଟିକେ କରୁ 6 ମାସ, ଆଖି ଟିକେ ଠିକ କରୁ, ପରେ ମତେ କହୁ। ଇଆଡେ ୟୋଗା କରେଇବ, ଇଆଡେ ଔଷଧ ବିକିବ। ୟୋଗା ହେଲେ କର, ଔଷଧ ହେଲେ କର, ତୁମେ ତ ଡକ୍ଟର ବି ନାହିଁ। ନାଇଁ, ୟୋଗା ଇନଷ୍ଟ୍ରକ୍ଟର ଗୁଡାକ କେବେ ବାବା ହେବେ? ବାବା ହେବା ପାଇଁ ଅଲଗା ଲୋକ, ତୁମେ ୟୋଗା ଇନଷ୍ଟ୍ରକ୍ଟର ସେଇ କାମରେ ନିଅ। ଆମ ଦେଶର ପିଲାମାନଙ୍କ ଭବିଷ୍ୟତ ନଷ୍ଟ। ପ୍ରିୟ ମାନେ, ଏମିତିକା କ୍ରାଇସିସ୍ ମୁଁ ଆପଣ ମାନଙ୍କର କାହିଁକି କହୁଛି, ଏଇଟା ହଉଛି କଣ କ୍ୟାପିଟାଲ କ୍ରାଇସିସ୍। ଏଇଟା ଆର୍ଥିକ ସଙ୍କଟ ଏବେ ଘନେଇ ଆସିଛି ଆମ ଦେଶରେ। ବେକାରୀ ସମସ୍ୟା ଆଉ ଆର୍ଥିକ ସଙ୍କଟ, ଏ ଦୁଇଟା। ଏଇଟା ମୁଁ କାହିଁକି କହୁଛି ଶେଷ କାଳର ଲକ୍ଷଣ। ଗୋଟେ ହଉଛି ନେଚରଟା ତାର ପ୍ରଭାବ ଦେଖାଉଛି, ଗୋଟେ ବିବାହିକ ସମ୍ପର୍କର ସମସ୍ୟା ଅଛି, ଆଉ ଗୋଟେ କ୍ୟାପିଟାଲ କ୍ରାଇସିସ୍ ଆଉ ଲେବର ପ୍ରୋବ୍ଲେମ। ଚାକିରି ନାହିଁ, ଚାକିରି ବାକିରି କିଛି ନାହିଁ ଏବେ। ପ୍ରିୟ ଭାଇ ଭଉଣୀ ମାନେ, ଜଣେ କହୁଥିଲା ମଝିରେ, ଆଜ୍ଞା ଜଣେ ଆସିଲା ପେନସନ ବନ୍ଦ କରିଦେଲା, ଏ ଜଣେ ଆସି ଚାକିରି ଦଉନି, ସେ ପେନସନ ଖାଇଦେଲା। ସେ କହିଲା ପେନସନ ଦେବା ଦରକାର ନାହିଁ ବୋଲି ଜଣେ କହିଲା। ପ୍ରିୟ ମାନେ, ଯଦି ବୟସ୍କ ଲୋକମାନଙ୍କ ପାଇଁ ପେନସନ ର ବ୍ୟବସ୍ଥା ଗୋଟେ କରିଥିଲେ, ଜାଣିକି କରିଥିଲେ ପେନସନ କାହିଁକି ଦେବାର ଅଛି ବୋଲି, ସତ ନା ନାଇଁ? ପେନସନ ବନ୍ଦ। ଏବେ କଣ ହଉଛି, ରିଟାୟାରମେଣ୍ଟ ପରେ ପୁଳେଇ ପଇସା ମିଳିଯାଉଛି। ଏ ଚୋର ଚଣ୍ଡାଳ ପୁଅ ମାନେ ସବୁ ମିଶି ଭାଗ ବଣ୍ଟା କରି ନେଇଯାଉଛନ୍ତି। ଡାଡି ମୁଁ 5 ଲକ୍ଷ, ମୁଁ 5 ଲକ୍ଷ, ବାପା ତୁମେ ମୋ ସହିତ ରହିବ, ମା ତୁମେ ମୋ ସହିତ ରହିବ। ପଇସା ନେଲା ପରେ କିଏ ପଚାରୁନାହାନ୍ତି। ଇଆଡେ ପେନସନ ନାହିଁ, ଇଆଡେ ପଇସା ନାହିଁ। ଦିଟା ପେନସନ ମିଳୁଛି ବୋଲି ବୁଢା ବୁଢୀ ମାନେ ବଞ୍ଚିଛନ୍ତି। ଆମ ଘରେ ଯୋଉ ବୟସ୍କ ମାନେ ବଞ୍ଚିଛନ୍ତି, ପେନସନ ଟିକେ ପାଉଛନ୍ତି ବୋଲି ମୁଠେ ଖାଇ ପାରୁଛନ୍ତି। ତା ପାଇଁ ଜାଣିକରି କରିଥିଲେ। ସେ ବୁଢା ଆସିଲା, ପେନସନ ବନ୍ଦ କରିଦେଲା। ଏ ବୁଢା ଆସିକି ଚାକିରି ବନ୍ଦ କରିଦେଲା। ଯା। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶର ପରିସ୍ଥିତି କହିଲେ ନ ସରେ, କହିଲେ ନ ସରେ। କହିଲି ପରା, ଥରେ ଜଣେ ମତେ କହିଲେ, ନାଇଁ ସେ ବାବାଙ୍କର ଅଟାଟା ଭଲ, ଆଣି ଦିଅନ୍ତୁ। ମତେ କହିଲେ। ଗଲି, ଆଶୀର୍ବାଦ ଅଟା କିଣିଲି, ନେଇକି ଦେଲି। ମତେ କହିଲେ ସେ ଅଟା ନଥିଲା, ନଥିଲା ବୋଲି କହିଲି, ଥିଲା। ହେଲା, ମତେ କଣ ପାଗଳ କୁକୁର କାମୁଡି ତାର ଅଟା ନେଇକି ଯିବି ଆଉ ମୁଁ ବି ଖାଇବି? ଦିନେ ଜଣଙ୍କ ଘରେ ଯାଇଥିଲି ମିଟିଂରେ, ମୁଁ ପେଷ୍ଟ ନେଇନଥିଲି, ଭୁଲରେ ମୋର ପ୍ୟାକିଂରେ ପେଷ୍ଟ ନଥିଲା। ସେଇଠି ସେ ବାବାର ପେଷ୍ଟ ଥିଲା। ଆଜ୍ଞା ଭଲ ପେଷ୍ଟ। ମୁଁ କହିଲି ଆଜି ଦାନ୍ତ ନ ଘଷିଥିବି ସିନା ପେଷ୍ଟ ଘଷିବି ନାହିଁ। ତାପରେ ଟିକେ ଲେମ୍ବୁ ଟିକେ ମାଗିଲି, ଲୁଣ ଟିକେ ମିଶାଇ ଲେମ୍ବୁ ଲୁଣ କରିକି ବ୍ରଶ କରି ଘଷିଲି ଆଉ ଶାନ୍ତିରେ ଯାଅ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦେଶର ପରିସ୍ଥିତି ଆହୁରି ବିପତ୍ତି ଉପରେ ବିପତ୍ତି। ଜଣଙ୍କ ଘରେ ଯାଇଥିଲି, ରୋଟି ବନେଇଥିଲେ ସେ ବାବାର ଅଟା। ମୁଁ ମତେ ଗରମ ଗରମ ଟାଣିଦେଲେ, ଖାଇବାକୁ ଯାଉଥିଲି। ମୁଁ କହିଲି ଆଜ୍ଞା ଭଲ ଅଟାଟା ଆଜ୍ଞା, ସେ ଅମୁକ ଅଟା। ମୁଁ କହିଲି ଭଉଣୀ ମୁଁ ରାତିରେ ରୋଟି ଖାଉନି, ଭାତ ଖାଉଛି ବୋଲି କହିଲି। ଭାତ ଖାଇଲି ତ ରୋଟି ଖାଇ ନାହିଁ ମୁଁ। ପ୍ରିୟ ଭାଇ ଭଉଣୀ ମାନେ, ମୋର ଦେଶର ମର୍ଯ୍ୟାଦା ମୋର ମର୍ଯ୍ୟାଦା ଅଟେ। କିନ୍ତୁ ମୂଳ କଥା କଣ, ଆଜି ଦେଶର ପରିସ୍ଥିତି ପୁରା କଦର୍ଯ୍ୟ ଅବସ୍ଥାକୁ ଗଲାଣି, କଦର୍ଯ୍ୟ। ଏ ମଝିରେ ଗୋଟେ ଭିଡିଓଟା ମୁଁ ଶୁଣୁଥିଲି, ଗୋଟେ ବାବା କଣ କହୁଛି, ଗୋମୂତ୍ର ସବୁଠାରୁ ସ୍ୱଚ୍ଛ, ଗଙ୍ଗା ଜଳ ଠାରୁ ମଧ୍ୟ ସ୍ୱଚ୍ଛ ପୁଣି। ମାନେ ମରିଯିବା କଥା ନା ନାଇଁ, ଗଙ୍ଗା ନଦୀରେ ଶବ ଭାସୁଛି, ତା ଠାରୁ ସ୍ୱଚ୍ଛ ପୁଣି ଗୋମୂତ୍ର। ମାନେ ସେଇଦିନ ମୁଁ ମାନିଗଲି ଏ ବାବାକୁ ଯେ ଗାଈ ମୂତକୁ ଏମିତି ଡବାରେ ଭର୍ତ୍ତି କରି ବିକୁଛି। ହେଲା, ଏଟା ଗୋମୂତ୍ର ନାହିଁ, ହେଲା ଏଟା କଣ ହ୍ୟାଣ୍ଡ ସାନିଟାଇଜର, ହେଲା କଲର ବି ସେମିତି ଦିଶୁଛି, ଆପଣ ଭାବେ ଗୋମୂତ୍ର ବୋଲି। ତ ଏମିତି ଡବାରେ ଭର୍ତ୍ତି କରିକି ସେ ବିକୁଛି ଦୋକାନରେ। ବୋଲେ ଭାବି ଦେଖନ୍ତୁ ଲୋକମାନଙ୍କର ମାନେ ମାନସିକ ବିକୃତି ଅବସ୍ଥା କେତେ ତଳକୁ ଯାଇଛି। ପ୍ରିୟମାନେ, ମୁଁ ଏଟା କାହିଁକି କହୁଛି, ମୁଁ ବିରୋଧୀ କଥା କହୁନାହିଁ। ଆମେ କୋଉ ସମୟରେ ବାସ କରୁଛୁ? ଦୁର୍ନୀତିକୁ ହିଁ ନୀତି ବୋଲି କହୁଛନ୍ତି, ଅଧର୍ମକୁ ହିଁ ଧର୍ମ ବୋଲି କହୁଛନ୍ତି, ଅନ୍ୟାୟକୁ ହିଁ ନ୍ୟାୟ ବୋଲି କହୁଛନ୍ତି। ଏ ପ୍ରକାର ଏକ ପରିସ୍ଥିତିରେ ଆମେ ବାସ କରୁଛୁ। ଏଇଟା ଶେଷ କାଳର ଶେଷ ପରିସ୍ଥିତି ଏଇଟା। ପ୍ରିୟମାନେ, କୁକୁର ପାଗଳ ହେଲେ କଣ ହୁଏ? ମରେ। ସମାଜ ପାଗଳ ହେଲେ ଯାଏ। ଏଇଟା ସେଇ ପରିସ୍ଥିତି। ତ ଏବେ କୋଉ କ୍ରାଇସିସ୍ ଦେଖୁଛୁ? ବେକାରୀ ସମସ୍ୟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ଏପରି ଏକ ସମୟରେ ଆପଣ ଆମ ବସବାସ କରୁଛୁ, ତେବେ ଆମେ ଖାଲି ପ୍ରାର୍ଥନା କରିବା କଥା, ପ୍ରଭୁ ତୁମେ ଆସ ବୋଲି। ତ ଅବି କଣ ହଉଛି? ଛଟେଇ, ମାଇଗ୍ରେସନ, ଜବଲେସଟା ଏଗୁଡାକ ବଢି ବଢି ଚାଲୁଛି। ତା ସହିତ ଆଉ ଗୋଟେ ବଡ ବିଷୟ ହଉଛି, ଚତୁର୍ଥ ବିଷୟ, ସେଇଟା ହଉଛି କଣ? ଭ୍ରାନ୍ତ ଶିକ୍ଷାର ଲୋକପ୍ରିୟତା, ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା। ଏଇ ଦିନ ମାନଙ୍କରେ ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା ବହୁତ ବଢି ଯାଇଛି। ଚତୁର୍ଥ ବିଷୟ, ଶେଷ କାଳର କେତେଟା ବିଷୟ ମୁଁ ଆପଣଙ୍କୁ କହୁଛି। ପ୍ରଥମ ବିଷୟ କହୁଥିଲି ପ୍ରାକୃତିକ ବିପର୍ଯ୍ୟୟ ବଢିବ। ଦ୍ୱିତୀୟ ବିଷୟ ବିବାହିକ ସମ୍ପର୍କ କଳୁଷିତ ଅବସ୍ଥାରେ ରହିବ। ଆଉ ତୃତୀୟ ବିଷୟ ଆର୍ଥିକ ସମସ୍ୟା ଆଉ ବେକାରୀ ସମସ୍ୟା ବଢିବ। ଆଉ ପଞ୍ଚମ, ହଁ, ଚତୁର୍ଥ ବିଷୟ ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା ବହୁତ ବଢିବ। ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା, ବହୁତ ଲୋକପ୍ରିୟତା। ଗତ ଲକଡାଉନ ସମୟରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିଲା, ଆତ୍ମାରେ ପୂର୍ଣ୍ଣ କରିବେ ବୋଲି ପୁଅ ଝିଅମାନଙ୍କୁ ଡାକିକି ଟ୍ରେନିଂ ଦଉଥିଲେ।
କଣ ଶିଖାଉଥିଲେ? ହସିବାଟା ଶିଖାଉଥିଲେ। ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ କେମିତି ହସିବ। 15 ଦିନିଆ କୋର୍ସ, ମାସେ ଲେଖାର କୋର୍ସ। ପ୍ରିୟ ଭାଇ ଭଉଣୀ ମାନେ, କେମିତି ପରିସ୍ଥିତି ଭାବି ଦେଖନ୍ତୁ। ସବୁ ଯୁବା ପୁଅ ଝିଅ ମାନେ ଯାଇକି ସେଠି ହସି ହସି କରି ଥାଉଛନ୍ତି। ସେ କହିଲେ ନାଇଁ, ଆତ୍ମା ଆସିଲା। କୋଉ ଆତ୍ମା ଏଇଟା? ହସିବାଟା ଗୋଟେ ଆତ୍ମା? ପ୍ରିୟ ମାନେ, ଏ ଶେଷ କାଳ ଦେଖିବେ ଗୋଟେ ବାର୍କିଂ ସ୍ପିରିଟ। କି ସ୍ପିରିଟ? ବାର୍କିଂ। ସେ ଆତ୍ମା ଆସିଲେ ଲୋକ କୁକୁର ଭଳିଆ ବୋବେଇବ, ଗାଈ ଭଳିଆ, ବିଲେଇ ଭଳିଆ, ସିଂହ ଭଳିଆ। ନା, ଆତ୍ମା ଆସିଲେ। ଆଉ ଗୋଟେ ସ୍ପିରିଟ ଅଛି, ଭମିଟିଂ ସ୍ପିରିଟ। ତା କଣ? ଖାଲି ବାନ୍ତି କରିବ। ଏବେ ଦେଖନ୍ତୁ, ଆଗମାନଙ୍କୁ ଖାଲି ଏମିତି ଚର୍ଚ୍ଚ ଆସିବ, ଲୋକମାନେ ବାନ୍ତି କରିବେ, ଏମାନେ ବାଲ୍ଟି ଧରି ବୁଲୁଥିବେ ସବୁ। ବାଲ୍ଟି ଧରି ଧରି ବୁଲିବେ ସବୁ, ବାନ୍ତି କଲେ ଗୋଟେଇକି ନେବେ, ଆଜି ଆତ୍ମାରେ ସବୁ ପୂର୍ଣ୍ଣ ହେଇ ବାନ୍ତି କଲେ। ଆଉ କେତେ ଚର୍ଚ୍ଚରେ ଖାଲି ଗୁରୁଣ୍ଡି ଥିବେ, ଏପଟେ ସେପଟେ ଗୁରୁଣ୍ଡି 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 ଯାଉଥିବେ, ଏପଟୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିବେ, ସେପଟେ ଗୁରୁଣ୍ଡି ଗୁରୁଣ୍ଡି ଆସୁଥିବେ। ଆଶ୍ଚର୍ଯ୍ୟ। ମୁଁ ବେଳେ ବେଳେ ଆଶ୍ଚର୍ଯ୍ୟ ହୁଏ ଯେ ଜଣେ ଲୋକ ପ୍ରାର୍ଥନା କଲେ ସେଇ ଲୋକ ପଡେ, ତାକୁ ଧରିବା ପାଇଁ ଦୁଇ ଲୋକ ଯାଇଥାନ୍ତି, ସେମାନେ କାହିଁକି ପଡନ୍ତି ନାହିଁ? ସେମାନେ କେବେ ପଡନ୍ତି ନାହିଁ। ଖାଲି ଇଏ ପଡେ, ତାକୁ ଦୁଇ ଲୋକ ଯାଇ ଧରନ୍ତି। ଦେଖିଛନ୍ତି? ସେ ପଡିବା ଲୋକକୁ ଧରିବା ପାଇଁ ଦୁଇ ଲୋକ ଠିଆ ହେଇଥାନ୍ତି। ଏମାନେ କାହିଁକି ଆତ୍ମା ଆସିବା ସମୟରେ ପଡନ୍ତି ନାହିଁ? ଏମାନେ ପଡନ୍ତି ନାହିଁ କେବେ। ଥରେ ଗୋଟେ ଭଉଣୀ ମତେ କହୁଥିଲେ, ଆଜ୍ଞା ସେ ଆଜ୍ଞା ମୁଣ୍ଡରେ ହାତରେ ରଖିଲେ ଆଜ୍ଞା ପଡବା ପାଇଁ ବାଧ୍ୟ, ନ ପଡିବା ଯାଏ ଛାଡିବେ ନାହିଁ। ସେଟା ତ ମୁଁ ଜାଣିକି ଏକା ନିଜେ ଦିରେ ବସି ପଡୁଛି, ପଡିଲା ଭଳିଆ ହେଇକିରି ମୁଁ ଗଡି ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା କଣ? ଏଇଟା ଏ ଶେଷ କାଳରେ ଏ ଭ୍ରାନ୍ତ ଶିକ୍ଷାର ଲୋକପ୍ରିୟତା ଆଉ ପ୍ରାଧାନ୍ୟତା। ଏ ଖ୍ରୀଷ୍ଟିଆନ ବାବା ମାନଙ୍କର ସେବା କାର୍ଯ୍ୟ ବହୁତ ମାଲାମାଲ। ସେମାନେ ମାଲାମାଲ ହେବେ, କିନ୍ତୁ ମଣ୍ଡଳୀ କାଙ୍ଗାଳି ହେଇଯିବେ। ମସ୍ତ ଦୟାକରି ଖୋଲନ୍ତୁ ଦ୍ୱିତୀୟ ପିତର ତାର 4 ପର୍ବ, ସରି, ଦ୍ୱିତୀୟ ତୀମଥି 4 ପର୍ବ, ଦ୍ୱିତୀୟ ତୀମଥି 4 ପର୍ବ ତାର 3 ଆଉ 4।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
କଣ କରିବେ? ସତ୍ୟ ବାକ୍ୟରେ କର୍ଣ୍ଣ ଦେବେ। ପ୍ରିୟ ଭାଇ ଭଉଣୀ ମାନେ, ସତ୍ୟ ବାକ୍ୟ ନାହିଁ, କଳ୍ପିତ କାହାଣୀ, କଥିତ ଗଳ୍ପ। ପ୍ରଭୁ ଭକ୍ତ ହେବେ ନାହିଁ, ଈଶ୍ୱର ଭକ୍ତ ହେବେ ନାହିଁ, ମଣିଷ ଭକ୍ତ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ଭ୍ରାନ୍ତ ଶିକ୍ଷାର ମହାମାରୀ ସମୟରେ, ଏଇଟା ବଡ ମହାମାରୀ ନାହିଁ, ଭ୍ରାନ୍ତ ଶିକ୍ଷା ହଉଛି ବଡ ମହାମାରୀ। ଭ୍ରାନ୍ତ ଶିକ୍ଷାଟା ହଉଛି ସବୁଠୁ ବଡ ମହାମାରୀ। ସେ ମହାମାରୀ ସମୟରେ ପ୍ରଭୁ ଯେପରି ଆପଣଙ୍କୁ, ମତେ, ମଣ୍ଡଳୀକୁ ରକ୍ଷା କରିବେ, ସେଥିପାଇଁ ପ୍ରାର୍ଥନା କରିବା ଦରକାର। ଟିକେ ପଢିବେ ପ୍ରଥମ ତୀମଥି 4 ପର୍ବ ତାର 1-2 ପଦ। ପ୍ରଥମ ତୀମଥି 4:1 ଆଉ 2।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି।
ତାପରେ 3 ପଦ।
ସେହି ମିଥ୍ୟାବାଦୀମାନେ ବିବାହ ନିଷେଧ କରନ୍ତି, ପୁଣି ବିବିଧ ଖାଦ୍ୟ ପଦାର୍ଥ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି। ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି।
ଏଠି କଣ ଲେଖାଯାଉଛି ଭାଇ ଭଉଣୀ ମାନେ? ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ ମାନେ ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକଙ୍କର କପଟପଣରେ ଭ୍ରାନ୍ତିଜନକ ଆତ୍ମାମାନଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ତ୍ୟାଗ କରିବେ। ସେଇ ମିଥ୍ୟାବାଦୀ ମାନେ ବିବାହ ନିଷେଧ କରନ୍ତି। କଣ ନିଷେଧ କରନ୍ତି? ବାହା ହେବାର ନାହିଁ। ପୁଣି କଣ ପାଇଁ ବାହା ହେବାର ନାହିଁ ମତେ ଟିକେ କୁହନ୍ତୁ। ବାହା ହେବେ ନାହିଁ, ୟାର ତାର ସ୍ତ୍ରୀକୁ ମୁଁ ଅନେଇ ଅନେଇ ବୁଲୁଥିବେ କି?
କଣ ବାହା ହେବେ ନାହିଁ? ୟାକୁ ତାକୁ ଦେଖିଲେ ପୁରା ସେ ପେଚା ଭଳିଆ ବସିକି ଦେଖୁଛନ୍ତି। କଣ ପାଇଁ ବାହା ହେବେ ନାହିଁ? ବାଇବଲ ପରମେଶ୍ୱର ମନା କରିଛନ୍ତି କି? ବାହା ହେବା ପାଇଁ ମନା କରିଛନ୍ତି? ମନା ତ କରିନାହାନ୍ତି। ବାହା ହେବାଟା ପାପ ନୁହେଁ। ବାହା ହେବାଟା ପାପ ନୁହେଁ। ବାହା ନ ହେଇକି ନାରେ ନାରେ ହେବାଟା ହଉଛି ପାପ। ତ ଏମାନେ କଣ କରନ୍ତି? ବିବାହ ନିଷେଧ କରନ୍ତି। ତାପରେ କଣ କରନ୍ତି? ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ପାଇଁ ଶିକ୍ଷା ଦିଅନ୍ତି। ଏ ତୁମେ ବିଶ୍ୱାସୀ, ଏଇଟା ଖାଇବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଓଡିଶାରେ ବି କେତେଟା ବାବା ଥିଲେ, ତାଙ୍କ ପାଖରେ କେତେ ଜଣ ପଳଉଥିଲେ। ଗୋଟେ ବାବା ଥିଲା, ସେ ଚାଲିଗଲେଣି। ସେ ବାବାଙ୍କ ପାଖରେ କେତେ ଜଣ ଯାଉଥିଲେ। ସେ ବାବା କଣ କରୁଥିଲେ? ହାତରେ ଧଳା ଫିତା ବାନ୍ଧି ଦଉଥିଲେ। ସେ ଧଳା ଫିତା ବାନ୍ଧି ବସିଛି। ଆମେ ଗୋଟେ ଫାଷ୍ଟିଂ ପ୍ରେୟାର ବସିଛୁ। ମୋ ସ୍ତ୍ରୀ ପଚାରିଲେ ଗୋଟେ ଭଉଣୀକୁ, ଭଉଣୀ ଏଇଟା କଣ ବାନ୍ଧିଛ? ସେ କହିଲେ ନାଇଁ ନାଇଁ, ପାଳକ ଆଜ୍ଞା ମନ୍ତ୍ରେଇକି ଦେଇଛନ୍ତି। କଣ କରିକି ଦେଇଛନ୍ତି? ମନ୍ତ୍ରେଇକି ଦେଇଛନ୍ତି। ଆଉ କହିଛନ୍ତି 8 ସପ୍ତାହ ପ୍ରାର୍ଥନା ଆମଠି ଆସିଲେ ତମର ସମସ୍ୟା ସମାଧାନ ହେଇଯିବ। ଏ ପାଠ କିଏ ପଢେଇଲା? କଣ ସେମାନଙ୍କୁ ବାବା ବୋଲି ବି ଲୋକ ଡାକନ୍ତି, ଲୋକ ଯାଆନ୍ତି ଭକ୍ତ ଭଳିଆ। ଏମିତି ଲୋକମାନେ ପୁରା ଭ୍ରଷ୍ଟ କରି ସାରିଛନ୍ତି। ଏବେ ସତ୍ୟ ପ୍ରଭୁଙ୍କ ଦାସମାନ ପାଖରେ ଆସି ବାକ୍ୟ ଶୁଣିବା ପାଇଁ ବି ଲୋକ ଡରୁଛନ୍ତି, କାଳେ ଏମାନେ ବି ସେମାନଙ୍କ ଭଳିଆ ହେଇଥିବେ ପୁରା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଥରେ କୋଉ ଗୋଟେ ଜାଗାରେ ମୁଁ ଯାଇଥିଲି, ସେମାନେ ଘର ବନେଇଲେ। ଘର ବନେଇଲା ପରେ ସେମାନେ ରହିବା ପାଇଁ ଇଚ୍ଛା କଲେ। ହେଲେ ସେଇ ଲୋକଟା ରହିବା ପାଇଁ ଚାହିଁଲା ସେଠି। ସେ ଭଲ ଘରଟା ଦେଖିଲା ତ, ଏମାନେ ତ ସେଇଠି ଅଛନ୍ତି, ଥାଆନ୍ତୁ, ଏ ଘରେ ମୁଁ ରହିବି ବୋଲି। ସେ କଣ କହୁଛି? ପ୍ରଭୁ ମତେ ଜଣାଉଛନ୍ତି ଏଇ ଘରେ ମନ୍ଦ ଆତ୍ମା ଅଛି, ଯଦି ତୁମେ ରହିବ ତମର ଘରେ କିଛି ଅନିଷ୍ଟ ହେଇଯିବ, ପୁଅ କି ଝିଅ ମରିଯିବ, ତମ ବାପା ମରିଯିବ, କଣ ଗୋଟେ ଅଘଟଣ ଘଟିବ, ଦେଖ ଦୁର୍ଘଟଣା ଘଟିବ। ଏମାନେ ଡରିକି ସେ ଘରକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି, ଯିବା ପାଇଁ ଇଚ୍ଛା କରୁନାହାନ୍ତି। ତାପରେ ମୁଁ ଶୁଣିଲି, ଚାଲ ଯିବା। ଗଲା ପରେ ପ୍ରାର୍ଥନା କଲି, ମୁଁ କହିଲି ଆସିକି ରୁହନ୍ତୁ। ସେ କହିଲେ ନାଇଁ ଆଜ୍ଞା, ଆମ ଘରେ ପୁଣି କିଏ ମରିଯିବେ, କିଏ ମରିବେ ନାଇଁ, ଆସିକି ରୁହ ତୁମେ। ତୁମକୁ ସେ ଏ ଘରେ ନ ଆସିବା ପାଇଁ ଏସବୁ କଥା କହୁଛି। ଯାଇକି ରହିଲେନି, କିଏ ବି ମରି ନାହାନ୍ତି। ପ୍ରିୟ ମାନେ, ମରିବୁ ଘରେ ରହିଲେ ମରିବୁ ନାହିଁ, ସମୟ ଆଇଲେ ମରିବୁ, ରୋଗ ଆଇଲେ ମରିବୁ, ପ୍ରଭୁ ନେଲେ ମରିବୁ, ଘରେ ରହିଲେ ମରିବୁ। ନିଜ ଘର ବନେଇକିରି କଣ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯେତେବେଳେ, ମୁଁ କହୁଥିଲି ଆପଣମାନଙ୍କୁ, ଆମେ ଯେତେବେଳେ ଘର ବନଉଥିଲୁ ସେଇ ସମୟରେ ସେ ମିସ୍ତ୍ରୀ ଜଣେ ମତେ କହିଲେ, ଆଜ୍ଞା ଆପଣଙ୍କ ଘର ବାସ୍ତୁ ହିସାବରେ ହେଇନାହିଁ। ବାସ୍ତୁ ଏ ବନେଇବା ସମୟରେ କହିଲା, ଆଜ୍ଞା ଏଇଠି ଏଇଟା ରହିବ, ଏଇଠି ରହିବ, ଏଇଟା ରହିବ, ସେଇଟା ରହିବ, ସେଇଟା ରହିବ, ବାସ୍ତୁ। ମୁଁ ତାକୁ ଭଲ କରି ଦେଖିଲି, ତୋର ଘର ନା ମୋ ଘର ବୋଲି। ନାଇଁ ଆଜ୍ଞା ଆପଣଙ୍କ ଘର। ମୁଁ କହିଲି ବାସ୍ତୁ ଫାସ୍ତୁ ନାହିଁ, ମୋର ଘର ମୋର ଇଚ୍ଛାରେ ମୋର ଡିଜାଇନ ରହିବ, କୋଉଠି କିଚେନ ରହିବ, କୋଉଠି ବାଥରୁମ ରହିବ, କୋଉଠି କଣ ରହିବ, ସିଡି କୋଉଠି ରହିବ, ସେ ଆମେ ଡିସାଇଡ। ନାଇଁ ଆଜ୍ଞା ବାସ୍ତୁ ନାହିଁ, ଏଇଟା ବ୍ୟବସାୟ, ବାସ୍ତୁ ଗୋଟେ ବ୍ୟବସାୟ। ଏଇଟା ଆଗରୁ ଘର ବନାଉଥିଲେ କିଛି ହଉନଥିଲା, ଯେତିକି ବାସ୍ତୁ ବନାଇଛନ୍ତି ସେ ଘରେ ଲୋକମାନେ ଫାଶୀକି ମରିଛନ୍ତି। ହେଲା, ବାସ୍ତୁ ଘରେ ଫାଶୀ ମରିଛନ୍ତି, ଅନେକ ଦୁର୍ଘଟଣା ଘଟିଛି, ବାଥରୁମରେ ଲୋକ ପଡିକି ମରିଛନ୍ତି, ବାସ୍ତୁରେ ବନାଇଲା ବାଥରୁମ ପଡିକି ମରିଛନ୍ତି ବାସ୍ତୁ ବାଥରୁମରେ। ହେଲା ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଜାଣିଛୁ ଆମର ଘରେ ପ୍ରଭୁ ଥିବା ଦରକାର, ଆଉ କିଛି ଦରକାର ନାହିଁ। ଯଦି ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ପ୍ରେଜେନ୍ସ ଅଛି, କିଛି ଚିନ୍ତା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଶେଷ କାଳରେ ଲୋକମାନେ କଣ କରିବେ? ଏମିତି ୟାଡୁ ସିଆଡୁ କହିକି ବାହା ହବ ନାହିଁ, ଖାଇବ ନାହିଁ, ଏଇଟା ଖାଇବ ନାହିଁ, ସେଇଟା ଖାଇବ ନାହିଁ। କଣ ଖାଇବ ନାହିଁ? ମଦ ପିଇବ ନାହିଁ, ପୁଡିଆ ଖାଇବ ନାହିଁ, ପାନ ଖାଇବ ନାହିଁ, ଗଞ୍ଜେଇ ଖାଇବ ନାହିଁ, ଏଗୁଡାକ ଖାଇବ ନାହିଁ, ଖାଦ୍ୟ ଆଦି ଖାଇବ ନାହିଁ କି? ମାଛ ଖାଆନ୍ତୁ, ମାଂସ ଖାଆନ୍ତୁ, ଚିଙ୍ଗୁଡି ଖାଆନ୍ତୁ, ଭଜା ଖାଆନ୍ତୁ, ସବୁ ଖାଆନ୍ତୁ, ଭଜା ଭଜା ସବୁ ଖାଆନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଖାଦ୍ୟ ନିଷେଧ ନାହିଁ, ବସ୍ତ୍ର କୋଉଟା ପିନ୍ଧିବେ? ଧଳା ଡ୍ରେସ ପିନ୍ଧିବେ। ଏବେ ଡ୍ରେସ ବି ଡିଭାଇଡ ହେଇଗଲାଣି, ତାଙ୍କ ପାଇଁ ଗ୍ରୀନ, ଆଙ୍କ ପାଇଁ ସେଇ ସେଫ୍ରନ କଲର, ଆମର ପାଇଁ ହ୍ୱାଇଟ କଲର, ତାଙ୍କ ପାଇଁ ବ୍ଲାକ୍ କଲର। ସବୁ ଧର୍ମ ପାଇଁ ଗୋଟେ ଗୋଟେ କଲର, ବସ୍ତ୍ର କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ପ୍ରକାର ସମୟ ଏବେ ଆସୁଛି। ଆପଣ ଜାଣିଥିବେ ଯେ ଅନେକ ଏଇ ଯୋଉମାନେ ଜାତକ ଦେଖନ୍ତି ବା ପତ୍ର ଆମର ନ୍ୟୁଜ ପେପର ଆସେ, ସେମାନେ କୁହନ୍ତି ଆଜି ଏଇଟା ଖାଇବ ନାହିଁ, ଆଜି ଏଇ କଲର ବସ୍ତ୍ର ପିନ୍ଧିବ, ଆଜି ଏଇ ଦିଗରେ ଯିବ ନାହିଁ, ଆଜି କାହାକୁ ପଇସା ଦବ ନାହିଁ। ମୁଁ କାହିଁକି କହୁଛି ଯେ ଶେଷ କାଳରେ ଲୋକମାନେ ଏଇଠି ମାତିକି ରହିବେ। ତ ପ୍ରଥମଟା ହଉଛି କଣ? ପ୍ରାକୃତିକ ବିପର୍ଯ୍ୟୟ। ଦ୍ୱିତୀୟଟା ହଉଛି ବିବାହିକ ସମ୍ପର୍କର ସମସ୍ୟା, ଆର୍ଥିକ ସମସ୍ୟା, ବେକାରୀ ସମସ୍ୟା, ଆଉ ଏ ଭ୍ରାନ୍ତ ଶିକ୍ଷାର ପ୍ରାଧାନ୍ୟତା ଆଉ ଲୋକପ୍ରିୟତା ଥିବ। ଆଉ ଗୋଟେ ବିଷୟ କଣ ଥିବ ପଞ୍ଚମରେ, ସେଇଟା ହଉଛି କଣ? ମଣ୍ଡଳୀରେ ଭ୍ରାନ୍ତ ଶିକ୍ଷା ରହିଥିବ, ମଣ୍ଡଳୀ ଗୋଟେ ପତିତ ଅବସ୍ଥା ଆଡକୁ ଯାଉଥିବ, ପତିତ ଅବସ୍ଥା। ଆପଣ ବିଶ୍ୱସ୍ତରରେ ଦେଖନ୍ତୁ, ଅନେକ ମଣ୍ଡଳୀ ଗୁଡାକରେ ଅନେକ ବିଧି ବିଧାନ, ରୀତିନୀତି ଏଇଗୁଡାକ ମାନି ଚାଲିଛନ୍ତି, କିନ୍ତୁ ବାଇବଲ ନାହିଁ ସେଇଠି। ମାଥିଉ 24 ପର୍ବ 4 ପଦଟି ପଢିବେ। ମାଥିଉ 24।
ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ତାପରେ 24 ପଦ।
କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏପରି ମହା ମହା ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ।
ହଁ, ଏଇଟା ଗୋଟେ ଥିବ ପ୍ରିୟମାନେ, କଣ ହବ ଯେ ମନୋନୀତ ଲୋକମାନଙ୍କୁ ମଧ୍ୟ ଭ୍ରାନ୍ତ କରିବେ। ଅନେକ ବିଶ୍ୱାସୀ ମାନେ ଭଲ ଜୀବନ କାଟୁଥିଲେ, ପ୍ରଭୁରେ ଥିଲେ, ସାଧୁ ଜୀବନ କାଟୁଥିଲେ, ଏବେ ପତିତ ଅବସ୍ଥାରେ ଅଛନ୍ତି। ଏବେ ଗୋଟେ ପତିତ ଅବସ୍ଥାକୁ ଜୀବନ ଚାଲିଗଲା। କାହିଁକି? ବିଭିନ୍ନ ଶିକ୍ଷା। ଆଉ ସବୁଠାରୁ ବଡ ବିଷୟ ଟିକେ ଧ୍ୟାନ ଦିଅନ୍ତୁ, ଯେହେତୁ ଏବେ ଆଉ କାହା ଘରକୁ ଯିବା ପାଇଁ ପଡୁନାହିଁ, ଭ୍ରାନ୍ତ ଶିକ୍ଷା ନେଇ ଘର ଘର ବୁଲିବା ଦରକାର ନାହିଁ, ଗୋଟେ ଅନଲାଇନରେ ସର୍ଭିସ ଆରମ୍ଭ କଲେ ହେଇଗଲା। ଅନଲାଇନରେ ଗୋଟେ ମିଟିଂ ଆରମ୍ଭ କଲେ ହେଇଗଲା। ଆଇଡି ପାସୱାର୍ଡ ଗୁଡା କଣ କରିବେ? ବିଭିନ୍ନ ଗ୍ରୁପ ଅଛି, ଗ୍ରୁପରେ ଛାଡିଦେବେ, ଗୋଟେ ଭଲ ଟାଇଟଲ ଦେଇକି ଛାଡିଦେବେ, ଲୋକମାନେ ବାକ୍ୟ ବୋଲି ପଳେଇବେ। ଯାଉଛନ୍ତି କି ନାହିଁ? ପଳଉଛନ୍ତି। ଦେଖିଲା ବେଳକୁ ଭ୍ରାନ୍ତ ଦଳ ଗୁଡାକ ସେଇଟା। ସେମାନେ କଣ କରୁଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ଏ ଭ୍ରାନ୍ତ ଦଳ ଗୁଡାକ ସବୁ ଲୋକମାନଙ୍କୁ, ପୁଅ ଝିଅ ମାନଙ୍କୁ ଡାକି ନେଇକି ସେଠି ଭ୍ରାନ୍ତ ଅବସ୍ଥାକୁ ପକଉଛନ୍ତି। ଏବେ ଭ୍ରାନ୍ତ ଶିକ୍ଷା ଦେବା ପାଇଁ ଚର୍ଚ୍ଚ ଭିତରେ ପଶିବା ଦରକାର ନାହିଁ, ଜୁମ୍ ମାଧ୍ୟମରେ ପଶି ଯାଉଛନ୍ତି, ୟୁଟ୍ୟୁବ ମାଧ୍ୟମରେ ପଶି ଯାଉଛନ୍ତି, ଫେସବୁକ ମାଧ୍ୟମରେ ପଶି ଯାଉଛନ୍ତି। ଲୋକମାନେ ଆକୃଷ୍ଟ ହେଇ ପଳାଉଛନ୍ତି ସେ ବିଷୟ।